ସାଙ୍ଗରେ ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଶାନ୍ତିରେ ରହିବ।
କୃଷ୍ଣ, କୋଉଠି ହବ?
ମୋ ମା, ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଆରେ, ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ।
ଯିବିନି କୋଉ ବୃଦ୍ଧାଶ୍ରମକୁ ମୁଁ ଜମା
ମା, ଏ ଘରେ ସେ ରାକ୍ଷସମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବ? ସେ ରାକ୍ଷସମାନେ ଶାନ୍ତିରେ ତତେ ବଞ୍ଚିବାକୁ ଦେବେନି, ମାରିଦେବେ ତତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ନାଇଁ ମା, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ଆରେ, ମୋ ମା ଭଳି ତମେ ବି ଆମକୁ ଚାହୁଁଛ। ତମେ କଣ କହୁଛ, ମାକୁ ମୁଁ ଭଲ ପାଏ? ଆରେ, ମାକୁ ଜୀବନଠୁ ବେଶୀ ଭଲ ପାଏ। ସେମାନେ ମୋ ମାକୁ ମାରିଦେଲେ ମୁଁ ଆଉ ବଞ୍ଚିପାରିବିନି। ମୁଁ ଏଇ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ବଞ୍ଚିବ, ଆଉ ଅନେକ ଦିନ ବଞ୍ଚିବ। ମୁଁ ତ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି। ଦେଖିବୁ, ଆଜି ବଡ଼ ତୋର କିଛି ଅସୁବିଧା ହବନି। ଚାଲ, ମୋ ସାଙ୍ଗେ ବୃଦ୍ଧାଶ୍ରମ ଚାଲେ ମା, ମୋ କଥା ଟିକେ ଶୁଣୁ, ଚାଲେ, ଚାଲୁନୁ, ଆରେ ଚାଲେ।
ଯିବିନି।
ଯିବୁନି?
ନା, କୌଣସି ବୃଦ୍ଧାଶ୍ରମକୁ ମୁଁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ। ଚାଲି ଯାଉନୁ କାହିଁକି? କାହିଁକି ତୁ ଏ ଘରେ ପଡି ରହିବୁନି ମା? ଏ ଘରେ ତୋର କିଏ ଅଛି ଯେ କାହା ପାଖରେ ତୁ ପଡି ରହିବୁ? କାହିଁକି ମୋ ପାଇଁ ତୁ ଏତେ କଷ୍ଟ ପାଉଛୁ? ତୋ ଦୁଃଖ କଷ୍ଟ ମୁଁ ସହିପାରୁନି ଲୋ। ମତେ ବେଶୀ କଷ୍ଟ ହଉଛି। ମୋ ମାଟା ଖାଇନି। ମୋ ବୋହୂ ମତେ ଯାହା ଖାଇବାକୁ ଦଉଛି, ମୁଁ ଖାଇବା ଆଗରୁ ଆପଣଙ୍କ ବୋହୂ ମୋ ପାଖରୁ ଛଡ଼େଇ ନେଇ ଫିଙ୍ଗି ଦଉଛି। ସବୁଦିନ ଚାଲିବାକୁ ବଳ ନାହିଁ, ମୁଁ ପୁଣି ପାଇଖାନାରେ ପାଣି ଢାଳିବି।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ।
ମୁଁ ପାଣି
ଆଖିରେ ଲୁହ ଦେଖିଲେ ନିଜକୁ ମୁଁ ସମ୍ଭାଳି ପାରେନି।
ଥାଉ, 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 ସେ କାନ୍ଦିବା ବନ୍ଦ କର। ହେଇ ଜାନୁ।
ଆରେ କଣ ହେଇଛି?
ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି ମା। ତୁ ସବୁବେଳେ ହସିବୁ। ମୁଁ ବି ତୋ ସାଙ୍ଗରେ ଅଛି, ଏ କୃଷ୍ଣ ଅଛି, ତୋର ପୁଣି କଣ ଅସୁବିଧା ହବ? ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି ମୋ ମା ପରା। ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନା, ଗୋଡ଼ ଛାଡ଼ ନା। ଏ ମୁଁ ତ ମାକୁ ଧରିଛି, ମତେ ବାଧ୍ୟ କର। ସେମାନେ ମୋ ମାକୁ ମାରିଦେବେ, ତମେ ବୁଝିନ ଭାଇ। ମୁଁ ବଞ୍ଚିପାରିବି ମୋ ମାର କିଛି ହେଇଗଲେ ମୋ ବଞ୍ଚିପାରିବି। ମୋ ମା ବଞ୍ଚିବ, ମୋ ଜଣେ କି ବଞ୍ଚିବ ସେଇ ବୃଦ୍ଧାଶ୍ରମ ମନା କରେ। ମୋର କଣ, ମୋ କଥାରେ ଭରସା।
ସେମାନଙ୍କୁ।
ଆରେ ସେମାନଙ୍କୁ ନୁହଁ, ମତେ। ତୁ ଯେତେ ଯାଇଥିବୁ, ତୁ ଯେପରିକି ସଫର କରି ମୋ ସ୍ୱାମୀ ପଡ଼ିଆକୁ ଏମିତି ଖାତିର କରିଛନ୍ତି।
ଦେଖ ଦେଖ, ମୁଁ କିଛି ଭୁଲ କଥା କହୁନି।
କଣଟା ଠିକ କହୁଛୁ? କଣଟା ଠିକ କହୁଛୁ ତୁ? ଯିଏ ମୋ ବାବାକୁ ମାରିଛି, ଯିଏ ମୋ ମାକୁ ମାରିଛି, ମୁଁ ତାକୁ ନଈ ଦେଖେଇବି, ମୁଁ ତାକୁ ମା ବୋଲି ଡାକିବି।
ମୋ ମା ବୋଲି ଡାକିବ।
ମୋ ଘର
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି।
I know that. I know that.
ନିଜ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି। ଆଉ ସେ ସବୁ ଅବଦାନକୁ ମୁଁ ଜମା ଭୁଲି ସାରିଛି।
ଯିଏ ଯାହାର ଅବଦାନକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ ତାକୁ ଅମଣିଷ, କୃତଘ୍ନ ବୋଲି କୁହାଯାଏ।
ଠିକ କହି ଠିକ କହି, ଠିକ କହି, ଠିକ କହି, ଠିକ କହି। ରାମର ବିଷୟ ଆଜି କୃଷ୍ଣର ମୂଳକୁ ଚଢି ସାରିଛି। କୃଷ୍ଣ ପାଗଳ ହେଇସାରିଛି, ପାଗଳ।
ହେଇଯାଅ ପାଗଳ।
ପାଗଳ।
ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାଙ୍କୁ ଯିଏ।
କୃଷ୍ଣ, ତୁ ମତେ କଣ କହିବାକୁ ଚାହୁଁଛୁ, ଅଟକି ଯାଉଛୁ? କହ, ତୋର କଣ ଦରକାର? କୃଷ୍ଣ, ତୋ ମା ଏପର୍ଯ୍ୟନ୍ତ ବଞ୍ଚିଛି। କୌଣସି ଜିନିଷରେ ସେ ତତେ ଅଭାବରେ ରଖିବନି। ଥରୁଟିଏ ତ କହିକି ଦେଖ। କହ କୃଷ୍ଣ, ତୋର କଣ ଦରକାର ମୋ ବାପାଟା?
ମା, ମୁଁ
ପୁଣି ମୁଁ?
ମୁଁ କଣ ତୋ ପୁଅ ନୁହଁ?
ଆଁ? କୃଷ୍ଣ, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ ମା, ତୁ ମତେ ଭୁଲ ବୁଝୁଛୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତତେ ସନ୍ଦେହ କରି
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାଇଁ। ଗୋଟିଏ ଶବ୍ଦରେ କହିବୁ, ହଁ କି ନା? କହୁନୁ।
କହିବି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ବା ନ କହିବି କେମିତି? କହିବି ମୁଁ। ଶୁଣ,
ତୁ ମୋର ନିଜ ପୁଅ ନୁହଁ।
ମାର ସ୍ନେହ ଦବାରେ ମୁଁ ଟିକିଏ ବି କମ୍ କରିନି ରେ। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋର ନିଜ ମା କି ପାଳିତ ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ।
କଣ ହେଇଛି? ତୋ ଦେହ ଭଲ ନାହିଁ? ତୋ ଆଖିରେ ଆଖିଏ ଲୁହ, ଏଠି ନେଇକି ପୂଜା ଅର୍ଚ୍ଚନା କଣ କହୁଥିଲୁ? କଣ ହେଇଛି କଣ ତୋର?
ପୂଜା ଅର୍ଚ୍ଚନା? ଆରେ ପୂଜା ଅର୍ଚ୍ଚନା କିଏ? ହଠାତ୍ ମୋ ମୁଣ୍ଡଟା କଣ ହେଇଗଲା।
ହଉ, ହେଲା ହେଲା ହେଲା। ହେଲେ ମୁଁ ତୋତେ ଆଉ ଗୋଟେ ଝିଅ କଥା କହିବାକୁ ଆସିଛି ମା। ନା ତାର ଦୀପାଳି।
ଦୀପାଳି?
ହଁ, ତା ଘର ଏଠୁ ବହୁତ ଦୂରରେ। ତା ସ୍ୱାମୀ ଚାକିରି ଖୋଜିବା ପାଇଁ ସହରକୁ ଆସିଥିଲା।
କଣ କଲା ସେ?
ସେ ଏକରଫା ଭଲ ପାଉଥିଲା। ଏହାକୁ ଗ୍ରହଣ ନ କରି ନିଜ ମାଙ୍କ ସହିତ ସୁଖର ସଂସାର କରୁଥିଲା ବେଳେ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ତମ ନିଜ ମା ନୁହେଁ, ସେ ଗୋଟେ ଡାହାଣୀ। ରାକ୍ଷସୀ।
ବାହାରନ୍ତୁ, ବାହାରନ୍ତୁ ଏଠୁ। ଆପଣଙ୍କୁ ଏପର୍ଯ୍ୟନ୍ତ ଏତେ ବଞ୍ଚେଇକି ରଖିଛି। ଆପଣ ହଉଛନ୍ତି ଅନନ୍ୟାର ବାପା। ତାହେଲେ ଆଉ କିଏ କହିଥିଲେ ତାର ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି।
ତତେ ସତ କଥା କହିବି କହ।
କି ସତ କହିପାରିବ? କି ସତ କହିପାରିବ? ମତେ ଖାଲି ଗୋଟିଏ କଥା କୁହ, ଯଦି ସେ ମୋ ବାବାକୁ ମାରିଥିଲା, ଯଦି ମୋ ମାକୁ ମାରିଥିଲା, ତାହେଲେ କାହିଁକି ମତେ ପାଳି ପୋଷି ମଣିଷ କରିଛି କଣ?